ନମସ୍କାର, ମୁଁ ମନୋରମା ମହାନ୍ତି, ଆଇଏମଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା ଗତ 24 ଘଣ୍ଟାର ନ୍ୟୁନତମ ତାପମାତ୍ରାର ରେକର୍ଡ଼, ତେବେ ଦୁଇଟି ସ୍ଥାନରେ 10 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ କମ୍ ରେକର୍ଡ଼ କରାଯାଇଛି ମିନିମମ୍ ଟେମ୍ପରେଚର। ଆଉ ମ୍ୟାକ୍ସିମମ୍ ଟେମ୍ପରେଚର ମାନେ ଦିନ ତାପମାତ୍ରା 10ଟି ସ୍ଥାନରେ 33 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକ ରେକର୍ଡ଼ କରାଯାଇଛି। ତା ସହିତ ଅତି ଘନ କୁହୁଡ଼ି ମଧ୍ୟ ଦେଖାଯାଇଛି ଚାନ୍ଦବାଲିଠାରେ, ଘନ କୁହୁଡ଼ି ପାରାଦ୍ୱୀପ, କେନ୍ଦ୍ରାପଡ଼ା, ଭୁବନେଶ୍ୱର ଠାରେ ଦେଖାଯାଇଛି। ତା ସହିତ ମଧ୍ୟମ କୁହୁଡ଼ି ମଧ୍ୟ କିଛି କିଛି ସ୍ଥାନରେ ଦେଖାଯାଇଛି। ନ୍ୟୁନତମ ତାପମାତ୍ରା ସିମିଳିଗୁଡ଼ାଠାରେ 9.5 ଡିଗ୍ରୀ ସେଲସିୟସ୍ ରହିଛି, ଝାରସୁଗୁଡ଼ାଠାରେ 10.6 ଡିଗ୍ରୀ ସେଲସିୟସ୍ ରହିଛି, ଫୁଲବାଣୀଠାରେ 10 11 ଡିଗ୍ରୀ ସେଲସିୟସ୍ ରହିଛି। ଡେ ଟେମ୍ପରେଚର କିମ୍ବା ଦିନ ତାପମାତ୍ରା ମ୍ୟାକ୍ସିମମ୍ ଟେମ୍ପରେଚର ସମ୍ବଲପୁରଠାରେ 34.5 degree Celsius record କରାଯାଇଛି, ଢେଙ୍କାନାଳଠାରେ 34.0 degree Celsius, ଭୁବନେଶ୍ୱରଠାରେ 33.6 degree Celsius record କରାଯାଇଛି। ନ୍ୟୁନତମ ତାପମାତ୍ରା ଝାରସୁଗୁଡ଼ାଠାରେ ସ୍ୱାଭାବିକ ତାପମାତ୍ରା ଠାରୁ 5.3 ଡିଗ୍ରୀ ସେଲସିୟସ୍ କମ୍ ରହିଛି, ଗୋପାଳପୁରଠାରେ 2.2 ଡିଗ୍ରୀ ସେଲସିୟସ୍ କମ୍ ରହିଛି, ଭୁବନେଶ୍ୱରଠାରେ 2.8 ଡିଗ୍ରୀ ସେଲସିୟସ୍ କମ୍ ରହିଛି, କଟକଠାରେ 0.2.8 ଡିଗ୍ରୀ ସେଲସିୟସ୍ ଭୁବନେଶ୍ୱରଠାରେ ଅଧିକା ରହିଛି ସ୍ୱାଭାବିକ ତାପମାତ୍ରା ଠାରୁ। କଟକରେ ମଧ୍ୟ ସ୍ୱାଭାବିକ ତାପମାତ୍ରା ଭଳିଆ ତାପମାତ୍ରା ରେକର୍ଡ଼ କରାଯାଇଛି। ତା ସହିତ ଦିନ ତାପମାତ୍ରା, ଡେ ଟେମ୍ପରେଚର, ଯେଉଁଟାକି ଝାରସୁଗୁଡ଼ାଠାରେ ମ୍ୟାକ୍ସିମମ୍ ଟେମ୍ପରେଚର ସ୍ୱାଭାବିକ ତାପମାତ୍ରା ଠାରୁ 4.3 ଡିଗ୍ରୀ ସେଲସିୟସ୍ ଅଧିକା ରହିଛି, ସମ୍ବଲପୁରଠାରେ 3.1 ଡିଗ୍ରୀ ସେଲସିୟସ୍ ଅଧିକା ରହିଛି, ଭୁବନେଶ୍ୱରଠାରେ 0.5 ଡିଗ୍ରୀ ସେଲସିୟସ୍ ଅଧିକା ରହିଛି, କଟକରେ 2.1 ଡିଗ୍ରୀ ସେଲସିୟସ୍ କମ୍ ରହିଛି। ବର୍ତ୍ତମାନ ସେମିତି କିଛି ବିଶେଷ ପାଣିପାଗର ସ୍ଥିତି ନାହିଁ। ସେଥିପାଇଁ ଆଗାମୀ 7 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ଆମର କୁହୁଡ଼ି ଯଦି ଦେଖିବା, କୁହୁଡ଼ି ଆଗାମୀ 2 ଦିନ ପର୍ଯ୍ୟନ୍ତ କୁହୁଡ଼ିର ପୂର୍ବାନୁମାନ କରାଯାଇଛି। ସାମାନ୍ୟରୁ ମଧ୍ୟମ କୁହୁଡ଼ି ରହିବାର ସମ୍ଭାବନା ରହିଛି, ଯେମିତିକି ଆମର କାଁ ଭାଁ ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ, ବାଲେଶ୍ୱର, ନୟାଗଡ଼, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାରେ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ତା ସହିତ ଘନ କୁହୁଡ଼ି ପାଇଁକି ୱାର୍ଣ୍ଣିଂ ଜାରି କରାଯାଇଛି। କାଁ ଭାଁ ସ୍ଥାନରେ ହେଇପାରେ, ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଜିଲ୍ଲାର ଗୋଟେ କିମ୍ବା ଦୁଇଟା ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି, ଯେମିତିକି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ। ତା ସହିତ କାଲି ପାଇଁ 17 ତାରିଖରେ ଘନ କୁହୁଡ଼ିର ୱାର୍ଣ୍ଣିଂ ଦିଆଯାଇଛି, ଯେମିତିକି ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ନ୍ୟୁନତମ ତାପମାତ୍ରା ଯଦି ଦେଖିବା, ଆଗାମୀ 2 ଦିନ ପର୍ଯ୍ୟନ୍ତ ବିଶେଷ ପରିବର୍ତ୍ତନ, ନ୍ୟୁନତମ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କିନ୍ତୁ ତା ପରବର୍ତ୍ତୀ ସମୟରେ 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି ରାଜ୍ୟରେ।